ଆଚ୍ଛା, ଏମିତି କ'ଣଟା କଥା ଥିଲା ତୁ ମୋତେ ଫୋନରେ କହିପାରିଲୁନି? ମାନେ ଆସ ଆସ ରଖିଦେଲୁନି ମୋତେ, କ'ଣ କଥା?
ମୁଁ ଏଇଥିରେ ରିଲ୍ସ କରେ ଖାଲି।
ଦିବୁ କାନ୍ଦିବୁ।
ହଁ, ଉପରେ ଚୁଟୁରା ସବୁ ଠିଆ ହେଇଛି, ଚୁଟି କାଟିଛୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଏଇନା ଟାଇମ୍ ଆସିଗଲାଣି ଆସି 11ଟା, 11:30। ଆଉ ମୋ ନିଦ ଏଇନା ଭାଙ୍ଗିଲା। ଭଲ ଦେଖାଯାଉଛି କି? ଚୁଟି ଗୋଟେ କାଟିକି ଦେଇଛି ନା, ରେଡ଼ି ଲାଗୁଛି ନା? ସେଇପାଇଁ ବି ବହେ ଗାଳି ଶୁଣି ସାରିଛି ମୁଁ କି କ'ଣ ଏପଟୁ ତାଞ୍ଚି ଦେଇଛୁ, ସେପଟୁ ତାଞ୍ଚି ଦେଇଛୁ। ତାକୁ ମାନେ କହିଲା ତାକୁ ପ୍ଲେନ୍ କରିକି ଆସିବା ପାଇଁ ଯାଇକିନା କହିଲା ନଣ୍ଡା ହେଇ ପଡ଼ିଛି କିନା। ମମି କହିଲା ତୁ ନଣ୍ଡା ହେଇକି ଆ। ମୁଁ ପାରିବିନି ମମି, ଏଇଥର ଛାଡ଼ିଦେ, ନେକ୍ସଟ ଥର ଆଉ ଟିକେ ଛୋଟ ଛୋଟ କରିକି କାଟିଦେବି ଆଉ କ'ଣ। ତ ଏନିୱେ, ମୋତେ ଭୋକ ହେଲାଣି ଜୋରରେ। ଆଉ ସିଏ ତ ନାହିଁ, ମନ୍ଦିର ଯାଇଛି। ମୋତେ କହିଲା ଖାଇବା କରିଦେଇ ଯାଇଛି, ଆଣିକି ନିଜେ ନିଜେ ଖାଇଦେବୁ ଆଣିକିନା। ଯାଇକିନା ଦେଖିବ କ'ଣ ଖାଇବା କରିଛି। ଆଉ ଏଇ ଟିଭି କାହା ଘରେ ଅଛି ମୋତେ କହିବ। ଏଇ ଟିଭିର ଗୋଟେ ଖାସିୟତ, ମାନେ ଆମର ଏଇ ଟିଭି ଚେଞ୍ଜ କରିବେ ନାହିଁ ଜମା। ଏଇ ଟିଭି ଆମର ରହିବ, କିନ୍ତୁ ଏଇ ଟିଭି ଆମର ଚେଞ୍ଜ ହେବ ନାହିଁ। ଟିଭି ଆମର କେହି ଦେଖନ୍ତି ବି ନାହିଁ। ସେଇ ବାବା କେତେବେଳେ ନ୍ୟୁଜ୍ ଦେଖନ୍ତି, ନହେଲେ ତାଙ୍କର ଫୋନ୍ରେ ନ୍ୟୁଜ୍ ବଗେରା ଦେଖିଦିଅନ୍ତି। ତ ମମି ସିରିଏଲ୍ ଫିରିଏଲ୍ ଟିକେ ଦେଖିଦିଏ କେତେବେଳେ। ଆର ଟିଭିଟା ସେପଟେ ଥିଲା, ସିଏ ଏଇନା ଖରାପ ହେଇକିନା ପଡ଼ିଛି, ତାକୁ ବାଗିବାକୁ ଦିଆଯାଇଛି, ତାକୁ ଆଣିବା ପାଇଁ କାହା ପାଖରେ ସମୟ ନାହିଁ। ତ ଏଇ ଟିଭିର ଗୋଟେ ଖାସିୟତ କ'ଣ, ଯେତେବେଳେ ଗାଁରେ ଯେଉଁମାନେ ରହୁଛ, ଆଉ ଏଇ ଟିଭି ଗାଁରେ ଯେତେବେଳେ ଆଗରୁ ଥିଲା, ଯେତେବେଳେ ଏଲଇଡି ଏଲସିଡି ଆସିନଥିଲା, କାନ୍ଥ ଟିଭି ଆସିନଥିଲା, ଯେତେବେଳେ ମାନେ ଗୋଟାଏ ଟିଭି ଚାଲିବ, ମାନେ ଗାଁର ମାନେ ଭାଇ ଦାଦା ତାଙ୍କ ଘର ପୁରା 4-5 ଜଣ ପୁରା ଫ୍ୟାମିଲି ପୁରା ପଳେଇ ଆସିବେ, ଏକା ସାଙ୍ଗରେ ବସିକି ପୁରା ଗୋଟେ ଫିଲ୍ମ ଚାଲିବ, ଦେଖିବେ ବସିକିନା। ସେ ମଜା ଗୋଟେ ଅଲଗା ଅଲଗା ମଜା ଗୋଟେ। ସେ ଗାଁରେ ଥିଲାବେଳେ ସେ ମଜାଟା ଆସୁଥିଲା। ତ ସେଇ ଟିଭି ମୋତେ ବହୁତ ଭଲ ଲାଗେ, କିନ୍ତୁ ପୁରା ଛୋଟିଆ ଟିଭି, ବକ୍ସ ଟିଭି, ମଜା ଲାଗେ। କିନ୍ତୁ ଅଛି କି ନାହିଁ ତମ ପାଖରେ କମେଣ୍ଟରେ ମୋତେ କହିବ। କାହା ଘରେ ଅଛି ଟିଭି, କାହା ଘରେ ଅଛି ମୋତେ କମେଣ୍ଟରେ କହିବ। ମଜା ଲାଗେ ଏ ଟିଭି। ଏବେ ଗୋଟେ ସେ କାହା ଉପରେ ଏଲଇଡି ଏଲସିଡି ଲଗେଇକି ଗୋଟେ ଯାତ୍ରା ଗୋଟେ। ଦେଖିବା ମମି କ'ଣ ଖାଇବା କରିଛି। ଭଜା ଭଜା କରିଦେଇଛି। ଏଇପଟେ ପରଟା କରିଦେଇଛି। ପରଟା ନା ରୁଟି କ'ଣ କରିଦେଇଛି? ରୁଟି ପରଟା କରିଦେଇଛି, ଖାଇଦବା। ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ଯାହା କରିଛି ଖାଇଦବା। ତ ଖାଇବା ସରିଗଲା, ପୁରା ପେଟେ ଖାଇଦେଲି। ଆଉ ମୋ ଗାଡ଼ିଟା ବାବା ନେଇକି ପଳେଇଛନ୍ତି, ମୋ ପାଖରେ ଗାଡ଼ି ନାହିଁ ବାହାରକୁ ଯିବା ପାଇଁ। ଆଦିକୁ ଫୋନ୍ କରିଥିଲି, ଆଦି ଆସୁଛି ନେବା ପାଇଁ ଆସୁଛି। ଯିବା, ଯାଇକିନା ଗୋଟେ ଦୁଇଟା ରିଲ୍ସ କରିବା, ରିଲ୍ସ କରିକି ଆସିବା। ଦେଖାଯାଉ କେତେବେଳେ ଆସୁଛି। ବାଡ଼ିଖିଆ ଆସିଗଲା ମୋତେ ନେବା ପାଇଁ। ଏଇ ବାଡ଼ିଖିଆ, ତା ଫୋନ୍ ତା ସେ ଫୋନ୍ ନେଇକି ତା ଫୋନ୍ ଚାର୍ଜ ନେଇ ଚାର୍ଜ ବସେଇକି ଆସିଛି ମୋ ଘରେ। ଚାର୍ଜ ହେଇଗଲା? କାର୍ଡ଼ ଆଉ ଚାର୍ଜ ଆଉ କ'ଣ 100 କରିକି ନେବୁ ନା କ'ଣ?
ମୋ ଆଇଫୋନଟା ଆକ୍ଚୁଆଲି ଏଇଟା ହେଲା, ମୋ ଆଇଫୋନଟା ଏଇଟା। ତା ଦୁଶ୍ମନ ଭାଇର ଆଇଫୋନ ଏଇଠି ଦେଖ ହେଲା। ଆଉ ଆଶୁ ଭାଇର ଆଇଫୋନରେ ରେକର୍ଡିଂ ଚାଲିଛି, ବ୍ଲଗ ଚାଲିଛି।
ମୋର ଏଠି ରେକର୍ଡିଂ ଚାଲିଛି।
ମୋ ଆଇଫୋନ ଏଇଟା, ମୁଁ ଏଇଥିରେ ରିଲ୍ସ କରେ ଖାଲି ହେଲା।
ଚାଲ ଯିବା, ଭିଡ଼ିଓ ଗୋଟେ ଦୁଇଟା ରିଲ୍ସ କରିବା ଆଜି ଟିକେ। ଚାଲ।
ଚାଲ ଯିବା, ଦେଖା ହବା ସେଠି।
ଚାର୍ଜର ନେଇକି ଚାଲୁନୁ, ସେଇଟା କ'ଣ ରଖିଦେଇଯିବୁ ନା କ'ଣ?
ଚାର୍ଜର ନେଇକି?
ସେ ଦୌଡ଼ି ଦେଇଦବ। ଚାର୍ଜର ନାହିଁ, ଫୋନଟା ନେଇକି ଚାଲ।
ଫୋନଟା ରଖିଦେଲେ ସେ ଚାର୍ଜ ଫୁଲ୍ ହେଇଯିବ।
ଚାଲ ଚାଲ, ବାହାରିଆ ଚାଲ, ପବ୍ଲିକ ବାହାରିଆ ଚାଲ। ମମି, ମମି ରେ, ମମି, ମମି କୁଆଡ଼େ ଅଛି? ଚାଲ। ଡଷ୍ଟରୁ ବଞ୍ଚିବା ପାଇଁ ଯଦି ଚାହୁଁଛ, ମୁଁ ପୁରା କଭର ଫଭର କରିକି ବୁଲୁ। ଆରେ ମୁଁ ଗୋଟେ କ'ଣ ଛାଡ଼ିଲା ଭଳିଆ ମୋତେ ଲାଗୁଛି। ହଁ, ଲାଗିଲା କ'ଣ ଛାଡ଼ିଲା ଭଳିଆ ଲାଗିଲା। ଆରେ ସେ ପୋଷ୍ଟ ବାଲା ଫୋନ୍ ଉଠଉନି କ'ଣ ପାଇଁ? ମୋର ପୋଷ୍ଟରୁ ଗୋଟେ ପିନ୍ ଆସିବାର ଅଛି, ପୋଷ୍ଟ ବାଲା ଫୋନ୍ ଉଠଉନି। ଗୋଟେ ଥର ଆସି ମୁଁ ହଇରାଣ ହେଉଛି। ପବ୍ଲିକ ଯେ ୟୁଟ୍ୟୁବ୍ ଚଲାଉଛ, ତମମାନେ ଜାଣିଥିବ ୟୁଟ୍ୟୁବ୍ ଗୁଗଲ ଆଡସେନ୍ସର ପିନ୍ଟା କେତେ ନିଡ୍। ଆସିଥିଲା ଗୋଟାଏ ଥର, ସେ ମୋତେ କହିଲା ମୁଁ ଘର ପାଇଲିନି, ଫେରିକି ପଳେଇଲା। ଆଉ ଗୋଟେ ଥର ଆପ୍ଲାଏ କରୁଛି। ମୁଁ ଭାବୁଛି ମୋ ଗାଡ଼ି ନେଇକି ଯିବି ବୋଲି, ମୁଁ ସିଆଡ଼େ ବସୁଛି। ହଉ, ସେ ଦିନ କୋଉ ଦିନ ଆସିବ?
ଆରେ ସେମିତି କହିବୁନି, ମୋ କାର ବାହାର ମୋ କାର ସେଇଟା ମୋ କାର ସେଇଟା।
ତ କାର ଚାବି, ତା କାର ଚାବି, ତା କାର ଚାବି।
ଏଇ ମୋ କାର ଏଇଠି।
ଏଇ ତ ପବ୍ଲିକ, ତା କାର।
ଲଣ୍ଡନ।
ଲଣ୍ଡନ ଯିବା, ଲଣ୍ଡନରେ ଲଭ୍ ଇନ୍ ଲଣ୍ଡନ ସୁଟିଂ କରିବା।
ଆରେ ପଙ୍କଜ ତ ଭାଇର ଜନ୍ମଦିନ।
ପଙ୍କଜ?
ପଙ୍କଜ, ଯୋଉ ଆମର ହାଇଦ୍ରାବାଦ।
ଓ, ହାଇଦ୍ରାବାଦ, ତା ବାର୍ଥଡେ ଅଛି।
ଯଦି ବ୍ଲଗ୍ ଦେଖୁଛି ଟୋକା, ତାହେଲେ ହାପି ବାର୍ଥଡେ।
ଆରେ ଭାଇ, ଗେଟ୍ଟା ଖୋଲିବ କହିଥିଲି, ସିକ୍ୟୁରିଟି ଗାର୍ଡ ସେଇ ରହିବ ବୋଲି ସିକ୍ୟୁରିଟି ଗାର୍ଡ ପଳେଇଛି। ଆମକୁ ନିଜେ ଖୋଲିକି ଯିବାକୁ ପଡୁଛି।
କ'ଣ କରିବା? କାଢ଼େ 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 କାଢ଼େ, ଏ ପୁରା ଖୋଲି ଦେଇ ସାରିଲି।
କ'ଣ ହେଇଛି? ଆପଣଙ୍କ ଘର ଲୋକେସନଟା ଟିକେ କହୁନାହାନ୍ତି।
ନାଇଁ, ଲୋକେସନ୍ ଦେଲେ ପବ୍ଲିକ ଏତେ ଭଲ ପାଉଛନ୍ତି, ସେ ମୋ ଘରକୁ ପଳେଇ ଆସିବେ।
ମିଟଅପ୍ଟା ଏଇଠି ହେଇଯିବ।
ହାଁ, ଏଇଠି ମିଟଅପ୍ଟା ହେଇଯିବ ଆମର।
ନାଇଁ, 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଯାକ ମିଟଅପ୍।
ଦିନ ରାତି 24 ଘଣ୍ଟା ମୁଁ ଖାଲି ମିଟଅପ୍ କରିବି। ରାସ୍ତାରେ ଯାଉଛି ପବ୍ଲିକ ଦେଖ, ମାନେ ଭାବ ୟା ଦୂର ଯଦି ପଡ଼ିବୁ, ମାନେ ଅବସ୍ଥା ରହିବ ଟିକେ। ଆଉ ଆରେ 19 20 ହେଲେ ପୁରା ଟୋଟାଲ ଉଡ଼ିଯିବାରେ। ରାସ୍ତା ଦେଖିଲ।
ମାନେ ବାଙ୍ଗୁଡୁ ନାକୁ ରାସ୍ତା ବାଙ୍ଗୁଡୁ।
ଆରେ ଗାଡ଼ିରେ ତେଲ ଫେଲ ଅଛି ଟି?
ତେଲ ନାହିଁ।
ନହେଲେ ଠେଲିବାକୁ ତେଲ ନାହିଁ।
ଯୋଉଠି ସରିବ ମିଶିକି।
ଆରେ ମୋ ପାଖରେ 20 ଟଙ୍କା ଅଛି, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖେ 55 ପଇସା ପଡ଼ିଛି।
ଆବେ 60 ଟଙ୍କା ଖୋଲା ତେଲ ବି ନବ, 60 ଟଙ୍କା ନବ। ଟାଙ୍କି ଗଲେ 50 ଟଙ୍କା ତେଲ ପକେଇବା ଗାଡ଼ିରେ। ଡାକୁ ଡାକୁ, କଳା କଳା କଳା। ଆରେ ତୁ ଏଇଟା କୋଉଠୁ ଆଣିଲୁ କିରେ?
ଏଇଟା ମୁଁ ବି ଆଣିଛି, ମତେ ଭାଇ ଆଣିକି ଦେଇଛି। ମୋ ଭାଇର ଆକ୍ଚୁଆଲି ଏଇଟା ଆକ୍ଚୁଆଲି ମୋର ନୁହଁ। ମୋ ଭାଇର ତ ସାନ ଭାଇ ମାନେ ସବୁ ହବ ମତେ।
ସାନ ଭାଇ, ସାନ ଭାଇ ହଉ କି ବଡ଼ ଭାଇ ହଉ, ଏଇଟା ଗୋଟେ ଫାଇଦା କ'ଣ ନା ତା ଡ୍ରେସ୍ ତୁ ପିନ୍ଧିପାରିବୁ। ମୁଁ ତ ବାବାଙ୍କର ପିନ୍ଧି ହେଇଯାଏ ମତେ। ବାବା କ'ଣ କରିବେ ନା, ମୁଁ ଯଦି ନୂଆ ସାର୍ଟ କିଛି ଆଣିବି, ସିଏ ନେଇକି ପଳେଇବେ। ସିଏ ଯେତେବେଳେ ନୂଆ ସାର୍ଟ ଆଣିବେ, ମୁଁ ନେଇକି ପଳେଇବି। ଚପଲ ବି ଆମର ଗୋଟେ ଚପଲ ଆଣିଛନ୍ତି, କାନ୍ଦି ଆଣିଛନ୍ତି କାଲି, ସେ ସକାଳେ ଆଣି ରଖୁଛନ୍ତି, ଖରାବେଳେ ମୁଁ ପିନ୍ଧିକି ପଳେଇ ଯାଇଛି। ଆଉ କହୁଛନ୍ତି, ହେ ପୁଅ ଚପଲ କାଇଁ?
ମଉସା କାହାଠୁ ସଫଳ ପାଇଯାଇଛି ହେଲା, ମଉସା ସଫଳ ପିନ୍ଧିକି ଯାଉଛି।
ନା ନା, ଏଇ ପଛରେ ଗୋଟେ ମଉସା ଅଛନ୍ତି, ତୁ ଯେତେବେଳେ ଆସିବୁ ମୁଁ ଦେଖେଇବି, କୋଉଦିନ ବ୍ଲଗ୍ରେ ଦେଖେଇବି। ସେ ତୋତେ ଅଟକେଇବେ, ଅଟକେଇ କହିବେ, ଆରେ ପୁଅ, 5 ଟଙ୍କା ଅଛି, କ'ଣ କରିବ 5 ଟଙ୍କା? ମାନେ ଚପଲ ଟିକେ ଆଗକୁ ଟିକେ ଆଣିଦେଲ। ମାନେ ରାସ୍ତାରେ ରାହା ଚଲତା ଲୋକଙ୍କୁ ସେ ଅଟକେଇକି କହିବେ।
ସଫଳ ପାଟିରେ ସରିଲା ମାନେ ପୁଣି ଆଉ ଜଣକୁ।
ପୁଣି ଆଉ ଜଣକୁ ଧରିବେ।
ସଫଳ ପାଟିରେ ଅଛି ମାନେ ସେ
ସେ ତାଙ୍କର ଗୋଟେ ଭଲ ବିଜନେସ୍ ଗୋଟେ। ତ ଆସିଥିଲୁ ଏଠି ଭିଡ଼ିଓ କରିବା ପାଇଁ। ଏଇ ଆମର ଭିଡ଼ିଓ କରିଦେବ ଆମ କ୍ୟାମେରାମ୍ୟାନ୍ ଆଉ ରୟାଲ କିଙ୍ଗ ଦୁଶ୍ମନ। ନୂଆ ନୂଆ ମାର୍କେଟ ଏଇନା ଆସୁଛନ୍ତି। ଆଉ କ'ଣ, ଗାଡ଼ି କେଁ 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 ହେଉଛି ଏଠି, ଗାଡ଼ି କେଁ କେଁ ହେଉଛି, ଆମେ ଏଠି ଭିଡ଼ିଓ କରିପାରୁନୁ। ଆଜି ଭିଡ଼ିଓ ଲାଗୁଛି ବୋଧେ ହବନି।
ଆଖି ଶୁଖିଗଲାଣି।
କାନ୍ଦିବୁ କାନ୍ଦିବୁ ପାଟିରେ ମଶା ପଶିଯିବ ବେ। ହଁ, ଟ୍ରାଏ କରୁଛି ଗୋଟେ ଦିଟା ଭିଡ଼ିଓ କରିଦେଇକି ନା ଘରକୁ ଯିବା। ଟାଇମ୍ ବି ହେଇଗଲାଣି ଆମର। କେତେଟା ବାଜିଲାଣି? ଟାଇମ୍ କେତେଟା ହେଲାଣି? ଗୋଟେ
2ଟା 7।
2ଟା 7 ହେଲାଣି, ଭୋକ ଲାଗିଲାଣି, ଯାଇକିନା ଘରେ ଖାଇବା। ଭିଡ଼ିଓ ସାରି ଦେଇକିନା ବାହାରିବା। ପହଞ୍ଚିଗଲି ଆସିକିନା ଘରେ। ଏବେ ଘରକୁ ଯିବା, ଯାଇକିନା ଖାଇବା, ଖାଇ ଟିକେ ଶୋଇବା। ଖରାବେଳଟା ନ ଶୋଇଲେ ମୁଣ୍ଡ ବିନ୍ଧୁଛି ସନ୍ଧ୍ୟା ବେଳକୁ। ମୋ ଗାଡ଼ିଟା, ସ୍କୁଟିଟା ମୁଁ ବାହାର କରିନି ବହୁତ ଦିନ ହେଲାଣି। କାଲି ବାହାର କରିବି, ସ୍କୁଟି ବାହାର କରିବି, ସ୍କୁଟିରେ ଯାଇକିନା ରାଉଣ୍ଡ ମାରିବି। ହଁ, କ'ଣ ସେତେବେଳେ ଖୋଜୁଥିଲି ମୁଁ, କୁଆଡ଼େ ଯାଇଥିଲି କୁଆଡ଼େ? ଟେନସନ୍ ଲୋକଟା। ଚୁଟିଟା ମୁଁ ଭଲ କାଟିନି?
ହଁ, ଉପରେ ଚୁଟୁରା ସବୁ ଠିଆ ହେଇଛି, ଚୁଟି କାଟିଛୁ।
ତ ନଣ୍ଡା ହେବି ନା କ'ଣ? ନଣ୍ଡା ଫଣ୍ଡା ହେବିନି, ଏମିତି ପୁରା ରେଡ଼ି ଲାଗୁଛି। ଖାଇବାକୁ ଦେ, ଖାଇବାକୁ ଦେ, ଭୋକ ହେଲାଣି। ଆରେ ଇଏ କ'ଣ ମୋର କମ୍ବଳ ଫମ୍ବଳ ଘୋଡ଼ିକି ଶୋଇ ପଡ଼ିଛି। ଏଇ ଏଇ ଏଇ, ଆରେ ବ୍ଲଗଟା କରୁଛି ବୋଲି ତ ଡାକୁଛି, ନହେଲେ ତ ଏମିତି କାହିଁ ଡାକିଥାନ୍ତି ବା? ବ୍ଲଗ କରୁଛି ବୋଲି ଡାକୁଛି ନା।
ଆପଣ ମାନେ ଓଇ ଭିଲେନକୁ ଜମା ଲାଇକ୍ କରନ୍ତୁ।
ଭଉଣୀ ନା ଶତ୍ରୁ ବେ?
ମୁଁ ତାର ବଡ, ତୁ କହୁନୁ ମାନେ ତୁ କାହାଠୁ ଭିଡିଓ ବନେଇବା ଶିଖିଛୁ? ମୋଠୁ ଶିଖିଛୁ।
କାହାଠୁ ଭିଡ଼ିଓ ବନେଇବା ଶିଖିଛି ମାନେ କ'ଣ? ଫୋନ କ୍ୟାମେରା ଅନ୍ କଲି, ମୁଁ କହିଲି।
ନହେଲେ ମୋଠୁ।
କାହାଠୁ ଶିଖିଛୁ?
ଆଗେ ଭିଡିଓ କଣ ତୁ ବନଉଥିଲୁ? ମୁଁ ବନଉଥିଲି ନା।
ଓହୋ, ତୁ ବନଉଥିଲୁ ନା କ'ଣ? ସେ ଟିକଟକରେ ଗୋଟେ ଦିଟା ଭିଡ଼ିଓ ବନଉଥିଲା, ସେ ଗୋଟେ କଥା କଲୁ, ଗୋଟେ ବ୍ଲଗ କରୁ ଦେଖି ଆସିକି।
ନହେଲେ ମୁଁ ୟୁଟ୍ୟୁବ ଚ୍ୟାନେଲ ଆଜି ଖୋଲିବି।
ଚ୍ୟାନେଲ ଖୋଲି କ'ଣ କରିବୁ? ରୋଷେଇ କରିବୁ?
ନୋ।
ଆଉ?
ବ୍ଲଗ କରିବି।
ହେଇଛି କ'ଣ ଖାଇବା? କ'ଣ ହେଇଛି କ'ଣ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଆଳୁ ଭାଜି।
ଲୋକ ଭଲ ଭଲ ଖାଇବା କରିଦେବା କଥା ନା, ଭଲ ଭଲ ଖାଇବା ବି କରିବେ ନା।
ମୁଁ ହେଲେ ତମେ ଶିଖିଲି ହସୁଛି।
ଭଲ ଦେଖାଯାଉଛି। ଏ ମୁଁ ରେଡ଼ି ଦେଖାଯାଉଛି। ଫ୍ରେମ୍ ନେବା ପାଇଁ ପଳେଇ ଆସିଲା, ଦେଖିଲୁ? ଫ୍ରେମ୍ ନେବା ପାଇଁ ପଳେଇ ଆସିଲା।
କହିଛନ୍ତି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ସମସ୍ତେ ମୋତେ ଟିକେ ସବସ୍କ୍ରାଇବ କରିବେ।
ଚ୍ୟାନେଲ ଖୋଲିନି, ସବସ୍କ୍ରାଇବ କରିବେ ଯାଇକିନା ପିଲା।
ହଁ, ଦେ, ଯା ଯା, ଖାଇବୁ।
ଆଉ ବାଡ଼ା ବାଡ଼ା, ଖାଇବା ବଡ଼ା, ଖାଇବା ବଡ଼ା, ଭୋକ ହେଲାଣି।
ତଳେ ଖା।
କୋଟି କୋଟି ଟଙ୍କାର ବିଜନେସ୍, କୋଟି କୋଟି ଟଙ୍କାର ବିଜନେସ୍ ଛାଡ଼ିକି ଆସିଛି, ଜଲ୍ଦି ଜଲ୍ଦି ଖାଇନି।
ତାକୁ ତଳେ ଦିଅ, ଡାଇନିଂ ଟେବୁଲରେ ଖାଇବି।
ତ ଶୋଇକି ଉଠିଗଲି ମୁଁ ଏଇନା। ଆଉ ଲିଟୁ ଆମର ଫୋନ୍ କରିଥିଲା କି ଭାଇ ଟିକେ ଫ୍ୟାକ୍ଟ୍ରି ପାଖକୁ ଆସିବା ପାଇଁ, ତାର କ'ଣ କାମ ଅଛି। ଫୋନ୍ ତ କହିଲାନି ସତର୍କିଆ, କହିଲା ଫ୍ୟାକ୍ଟ୍ରି ପାଖକୁ ଆସ ଭାଇ, କାମ ଅଛି ଅର୍ଜେଣ୍ଟ, ଜଲ୍ଦି ଆସ, ଜଲ୍ଦି ଆସ। କ'ଣ ଏମିତି କାମ ଅଛି ତାର? ଏଇ ରିଙ୍ଗ ଲାଇଟ୍ ଦେଖୁଛ? ବର୍ଷେ ହେଇଗଲା ଏ ରିଙ୍ଗ ଲାଇଟ୍କୁ। ମୁଁ ବୋଧେ ଥରେ କି ଦୁଇ ଥରେ ତାକୁ ୟୁଜ୍ କରିଛି, ସେ ବି ଫଟୋ ଉଠିଲା ଟାଇମ୍ରେ ତାକୁ ୟୁଜ୍ କରିଛି।
ତାକୁ ମୁଁ ଭାବିଥିଲି ୟୁଟ୍ୟୁବରେ ମୁଁ ରୋଷ୍ଟିଂ କରିବି, ଥୋଇଦେବି, ଧଳା ନୀଳ ହଳଦିଆ ଲାଇଟ୍ଟା ଟିକେ ଆସିବ, ଟିକେ ଭଲ ଲାଗିବ, ଫେସ୍ଟା ଟିକେ ଭଲ ଆସିବ। କିନ୍ତୁ ତାକୁ ମୋ ଭଉଣୀ ପକେଇ ପକେଇ ତାର ପୁରା ଅନ୍ତ ବୁଝଳା ବାହାର କରିଦେଲା। ସିଏ ଆଉ ଚାଲୁନାହିଁ ଆଉ, ସିଏ ତା ତାର ସର୍ଟ କି କ'ଣ ହେଇଛି, ସିଏ ଆଉ ଚାଲୁନାହିଁ। ପଇସା ନଷ୍ଟ, ମୋର ଲସ୍ ହେଇଗଲା, ତାର ଫାଇଦା ହେଇଗଲା। ସିଏ ବହୁତ ୟୁଜ୍ କରେ ଟିକଟକ୍ ଟାଇମ୍ରେ, ନାଇଁ ଟିକଟକ୍ ଟାଇମ୍ରେ ନାଇଁ, ଟିକଟକ୍ ବ୍ୟାନ୍ ହେଲା ପରେ, ଏଇ ତ ବର୍ଷେ ହେବ ଟିକଟକ୍ ବ୍ୟାନ୍ ହେଲା ପରେ ଆଣିଥିଲି। ସେ ତାର ରିଲ୍ସ ଫିଲ୍ସ କରି ତାର ପଇସା ଉଠେଇ ଦେଇଛି। ମୁଁ ଥରଟେ ଦୁଇଥର ୟୁଜ୍ କରିଛି, ମୁଁ ୟୁଜ୍ କରିପାରିଲି ନାହିଁ। ତ ଆଉ ଗୋଟେ ଦେଖିବା, କାଲି ଆଡ଼କୁ ଅର୍ଡ଼ର କରିବା, ଆଉ ଗୋଟେ ଭଲଟେ ଅର୍ଡ଼ର କରିବା, ବଡ଼ଟା, ରୋଷ୍ଟିଂ କରିବା। ତାପରେ ମୁଁ ରିଙ୍ଗ ଲାଇଟ୍କୁ ଭାଙ୍ଗିକି ଏଠି ଭାତ ଖାଉଛୁ। ହଇରେ ହଇରେ,
ମତେ ଖୁଆଇ ଦଉନୁ।
ଏଟା ଯେତେବେଳେ ଦେଖା ଏଟା ରାକ୍ଷସ ଭଳିଆ କଣ ଖାଉଛୁ କିରେ?
ଭଗବାନ, ତୁ
ଯେତେବେଳେ ଦେଖା, ଆରେ ମୁଁ ଖାଇଲି କଣ, ମୋ ରାକ୍ଷସ ଭଳିଆ ଖାଇଲି? ଯା ଦିନରୁ 50 ଥର ଖାଉଛୁ ବସିକି।
ମା, ମତେ ପୁଅକୁ ଦେଖନି।
ହାସ୍।
ଅଭଦ୍ର।
ଆରେ ଖାଇଯା ଖାଇଯା।
ଭାଇଲେ ସାତରେ।
ଖାଇଯା ଖାଇଯା, ଅନ୍ନ ଧ୍ୱଂସ କରିଯା କରିଯା। ଭାଇର କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି ବୋଧେ ବାହାରେ। ଭାଇ ଯାଉଛି ଏଠୁ ଆଟେଣ୍ଡ କରିବା ପାଇଁ। କୁଆଡ଼େ ଯାଉଛୁ ମାନେ କ'ଣ? ଭାଇ ଯେତେବେଳେ ଯିବ ଫୁଲ ଚନ୍ଦନ ଟିକେ ମାରିକି ପଠେଇବା କଥା, ଶିଷ୍ଟାଚାର ତ ଜଣା ନାହିଁ।
ଦହି ଖୁଆଇ ଦେଇ ପଠେଇବୁ।
ଦହି ଖୋଇକି ଆହୁରି ଭଲ କଥା ଏଇଟା, ଭାଇର ପ୍ରଫିଟ୍ ହବ, ଲସ୍ ହବନି।
ସମସ୍ତେ ଓଏଫ ଅନଫଲୋ କରିଦିଅ।
ମାରାଣ, ଆଜି କି ଥଣ୍ଡା କିରେ! ମୁଁ ପତଳାଟା ପିନ୍ଧିକି ପଳେଇ ଆସିଛି, ସ୍ୱେଟରଟା। ଶଳା ଥଣ୍ଡା ଏତେ ଜୋରେ, ମୁଁ ସବୁଦିନ ଜ୍ୟାକେଟ୍ ପିନ୍ଧିକିନା ଆସିବି, ମତେ ଲାଗିଲା ଆଜି ଥଣ୍ଡା ନଥିବ। ଏତେ ଥଣ୍ଡା ଆଜି, ନଈକୂଳ ଏରିଆରେ ଧୁମ୍ ଥଣ୍ଡା, ତା ବରଫ ହେଇଗଲାଣି ଦେହ। ଓହୋ, ଯାଇକି ଫ୍ୟାକ୍ଟ୍ରିରେ ନିଆଁଟା ଜାଳିକି ବସିବା। ଆଦି ଘର ପାଖରେ ଆସିକି ପହଞ୍ଚିଗଲି। ଆଦିକୁ ବି ଟିକେ ଫ୍ୟାକ୍ଟ୍ରିକୁ ନେଇକି ଆସେ। ଫୋନ୍ ତ ଉଠଉନି, ଶୋଇପଡ଼ିଛି ବୋଧେ। କେତେ ଶୋଉଛି କେଜାଣି, ଯେତେବେଳେ ଦେଖିଲେ ଶୋଇଥିବ ଶୋଇଥିବ। ଦେଖୁନ କେମିତି ଘୋଡ଼ା। ଆଦି, ଆଣ୍ଟି ନାହିଁ, ଶୋଇଛି ସେ, ସେଇ ଶୋଇଛି ତ ସେ ନୁହଁ। ଘରେ ତା ଜୋତା ଅଛି ଆଣ୍ଟି। ସେ ଘରେ ଶୋଇପଡ଼ିଛି ବୋଧେ। ଏଇ ଘରେ ଶୁଏ ସବୁବେଳେ, ସେ ଘରେ ଶୋଇପଡ଼ିଛି ବୋଧେ। କୋଉଠି ଶୋଉଛି କିରେ? ଆଦି, ଏ ଆଦି, ରହିଲେ ମୁଁ ଟିକେ ଦେଖିଦେ ସେଇ କି ଆଉ କିଏ ଶୋଇଛି କେମିତି ଦେଖ। ଏଇ ଏଇ, ଆଉ ଉଠ ଭାଇ, ଆଉ ଉଠ ଭାଇ। ହଁ ସା ଏ ଘରୁ ସେ ଘର ସା ବୁଲୁଛି ମୁଁ ଯନ୍ତର ମନ୍ତର। ହଁ, ନିଦ। ଆଉ ଉଠ ବେ। ଆ ନଣ୍ଡା, ଫୋନଟା କାଇଁ ଉଠଉନୁ?
ଫୋନ୍ ଦେଖିନି।
ସେ ଘରେ ଯାଇକିନା ମୁଁ ଭାବିଲି ଯେ ସେ ଘରେ ଶୋଇଛି ବୋଲିକିନା। ଆଣ୍ଟିରେ ବସନ୍ତି, ମୁଁ ତ କହିଲି, ମୁଁ କହିଲି ଏଠି ମୁଁ ଆଉ କିଏ ଭାବିଲି ଆଉ କିଏ ଶୋଇଥାନ୍ତେ ଆସିକିନା, ଗୋଟେ ମାରିଦେଇଥାନ୍ତି ଆସିକିନା। କ'ଣଟା କଥା ଥିଲା ତୁ ମୋତେ ଫୋନରେ କହିପାରିଲୁନୁ, ମାନେ ଆସ ଆସ ରଖିଦେଲୁନି ମୋତେ। କ'ଣ କଥା ଥିଲା କ'ଣ?
କଥା କହୁଛି, ମୁଁ ଆଜି ବହୁତ ଖୁସି। ମୋର କେତେ ଦିନ ପରେ, ବହୁତ ଦିନ ପରେ ମୋର 3000 ଫଲୋଅର୍ସ କମ୍ପ୍ଲିଟ୍ ହେଇଗଲା ଆଜି।
ଆରେ 3000 ଫଲୋଅର୍ସ ଏଟା ମତେ ଫୋନରେ କହିଥିଲେ ହେଇନଥାନ୍ତା କି ଭାଇ ମୋର 3000 ଫଲୋଅର୍ସ କମ୍ପ୍ଲିଟ୍ ହେଲା, ମାନେ ଆସିଲେ କହିବୁ।
ଫୋନରେ କହିବାଟା ସେଇଟା ଯୋଉ ଭଲ ପାଇବା ମିଳିବ, ଆଉ ଏମିତି ଡାଇରେକ୍ଟ ଡାକିକି କହିବା ଭଲ ପାଇବା, ସେଇଟା ଟିକେ ତଫାତ ଅଛି।
ହଉ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ମୋ ଭାଇ, କଂଗ୍ରାଚୁଲେସନ। ମାଡ଼ି ଚାଲ।
କଂଗ୍ରାଚୁଲେସନ।
ଆଉ ତମମାନେ ତ ଜାଣିଛ, ଯୋଉମାନେ ବି ଆଇଡି ଜାଣିନ, ଇନଷ୍ଟାଗ୍ରାମ ଆଇଡି ରୟାଲ କିଙ୍ଗ ଦୁଶ୍ମନ, ଟିକେ ସର୍ଚ୍ଚ ମାର ଯାଇକିନା। ବହୁତ ବଢ଼ିଆ ବଢ଼ିଆ ଲାଇନ୍ ସେ ବନଉଛି, ଯାଇକିନା ଫଲୋ ଫଲୋ ଟିକେ କରିଦିଅ। ଆଉ କ'ଣ, ହାର୍ଟ ସପୋର୍ଟ କର ପବ୍ଲିକ ନା କ'ଣ? ତାକୁ ପୁରା 3000 ନୁହଁ, ପୁରା 30,000, 3 ଲକ୍ଷ, 3 ମିଲିୟନ, ଯାହା ତମର ଦିଲ କରିବ କରିଦବ ତାକୁ, ଆଉ କ'ଣ।
ଆଉ ଆଜି ପର୍ଯ୍ୟନ୍ତ ଯଦି ବି ବଲିଉଡରେ କେମିତି ଛୁଆଇ ନାହାନ୍ତି ଫଲୋଅର, ତ ସେଇଭଳିଆ ଫଲୋଅର ଛୁଆଇ ଦିଅ ତାର।
ନାଇଁ ନାଇଁ, ବିଚାରାଟି ବହୁତ ମେହନତ କରିଛି, ଫୋନ୍ ଆଣିଲା। ଆଉ ସେ ଯେତିକି ପିଲା ଫୋନ୍ ଆଣିକିନା ମାନେ କ'ଣ କଲେ, ଫୋନ୍ ଆଣି କ'ଣ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣି, କିନ୍ତୁ ସେ ଫୋନ୍ ଆଣିକି ଭଲ ତାର କାମରେ ୟୁଟିଲାଇଜ କରୁଛି, ଭଲ ଭଲ ଭିଡ଼ିଓ ସେ ବନଉଛି। ଆହା, କିନ୍ତୁ ଏଠି ଆମର ନିଆଁଟା ଲଗେଇ ଦେଇଛୁ ଆମର। ଥଣ୍ଡା ଆଜି ଜବର ହଉଛି, ଯାହା ହଉ ନିଆଁଟା ଯାଉ ଲଗେଇକି ରଖିଛି। ମୁଁ ଆସିକି କହୁଥିଲି ଲଗେଇବି ବୋଲିକିନା। ଥଣ୍ଡା ଆଜି ଅଲଗା ପ୍ରକାର ପୁରା।
ଆଜି ଅଲଗା ପ୍ରକାର, ମାନେ ପାଦକୁ ଟୋଟାଲି
ଭୟଙ୍କର ଭୟଙ୍କର ଥଣ୍ଡା।
ପାଦକୁ ଥଣ୍ଡା।
ଆରେ ଇଏ ଏକୁ ଦେଖ, ମୁହଁ କଭର, ଜ୍ୟାକେଟ, ପ୍ୟାଣ୍ଟ, ଜୋତା। ଆମେ ଶଳା ଚପଲ, ସିଏ ଶଳା ଚପଲ, ହାତରେ ବି ଘଣ୍ଟା। ଆମେ ସେ ଚପଲ, ସେ ଯାହା ଗୋଟେ ଜ୍ୟାକେଟ ପିନ୍ଧି। ମୁଁ ତ ଏଇଠି ଅଭାଗା ଭଳିଆ ନଙ୍ଗଳା ମଙ୍ଗଳା ହେଇକି ବୁଲୁଛି। ଏତିକି।
ଏଇ ଯୋଉ ଭିତରେ ଗୋଟେ ଜ୍ୟାକେଟ ଟା ପଇଛି, ଦେଖିପାରୁଛ?
ସାର୍ଟଟା ବେ, ଆବେ ସାର୍ଟଟା ବେ, ଏଇଟା ସାର୍ଟଟା ବେ।
ଉପରେ ଭିତରେ ଗୋଟେ ଦେଖ ପିନ୍ଧିଛନ୍ତି, ତା ଉପରେ।
ଆରେ ଏଇଟା ପତଳାଟା, ଏଇଟା ଥଣ୍ଡା ଲାଗୁଛି ଆଜି, ପୁଣି ଥଣ୍ଡା ଅଛି।
ପିନ୍ଧିଛ ତ ଭାଇ।
ଏଇଟା ଆଣିଛି ମୁଁ, ଖାଇଦିଏ, ତମ ବି ଖାଇଦିଅ।
କଣଟା ଦେଖି, ଏଟା କଣ ଆଣିଛି? ଏଟା କଣ ହଉଛି?
କେକ୍ ଟା?
କଣ ହବ?
ଖାଇବା ଶୁଙ୍ଘିବା ତାକୁ ନା କ'ଣ? ଖାଇବୁ ନା?
ଖାଇଲେ କଣ ହବ?
ଖାଇଲେ କିଛି ହବନି, ବୋଇବ।
ଆରେ, ଏଟା ନାଲିଆ ନେଳିଆ କଣ ଲାଗିଛି?
ଏଇଟା ହେଲା ଲିରି ମାନେ।
ଏଇଟା ହଉଛି ଲିଚୁ ନା କଣ? ଲିଚୁ ଆବେ, ଲିଚୁ କଣ ଭାଇ? ଆବେ ଲିଚୁ।
ଲାଇଟ୍ ଜଳିବ?
କଣ?
Cherry, cherry, cherry.
Cherry ବେ। ଆବେ, ମୁଁ ଲିଚୁ କହୁଛି, କଣ ଚେରି ବେ?
ଖାଇଲେ କଣ ହବ?
ମଦ ପିଲା ପରେ ଲୋକ ଚାଖଣା କାହିଁ ଖାଆନ୍ତି?
ନିଶା ହବା ପାଇଁ।
ହଁ, ଏଟା ବି ସେଇଭଳିଆ ନିଶା ହେବା ପାଇଁ।
ଏଇ ତମେ ବି ନା।
ଭାରି ଦୁଷ୍ଟ। ଫ୍ୟାକ୍ଟ୍ରି ଘରକୁ ପଳେଇ ଆସିଲି ଆଉ ଖାଇବା ପାଇଁ ବସିଯାଇଛି। ଏଇନା ଖାଇବାକୁ ମମି ଦେଇଛି ରୁଟି, କ୍ଷୀର ଆଉ ଡାଲମା ଆଉ ମିଠା। ମିଠା ମୋତେ ବହୁତ ବଢ଼ିଆ ଲାଗେ। ତମମାନଙ୍କୁ ଭଲ ଲାଗେ କି ନାହିଁ ମିଠା? ମୋତେ ମିଠା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମମି ଜାଣିଛି ରାତିରେ ମୋତେ ଡିନର ଯେତେବେଳେ ସେ ଦେବ ଆଣିକି ମିଠା ଗୋଟେ ଆଣିକି ଦେଇଦେବ ଆଣିକି। ସେଇଥିପାଇଁ ମମି ଗାଳି କରୁ, ଯାହା ବି କରୁ, ମମି ମମି। ତ ଖାଇଦେବା। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ଏଣ୍ଡ କଲା ପରେ ଏଇ ବ୍ଲଗ୍ଟା ମୁଁ ଏଡ଼ିଟ୍ କରିକି କାଲି ମର୍ଣ୍ଣିଂ ମୁଁ ଅପଲୋଡ଼ କରିବି ଆଉ ନୂଆ ବ୍ଲଗ୍ କାଲି ଷ୍ଟାର୍ଟ କରିବି। ଆଉ କାଲି କିଛି ବ୍ଲଗ୍ ହଟକେ ଆସିବ, ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଏ ବ୍ଲଗ୍ଟି ତୁମମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ତୁମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.